ହାଇ ପିଲାମାନେ, ଭିଡ଼ିଓଟି ସପ୍ତମ ଶ୍ରେଣୀ ପିଲାମାନଙ୍କ ପାଇଁ। ସପ୍ତମ ଶ୍ରେଣୀ ଓଡ଼ିଆ ପଦ୍ୟ ବାଳବୁଦ୍ଧ। ଏହି କବିତାର 15ଟି ଗୁରୁତ୍ୱପୂର୍ଣ୍ଣ MCQ ପ୍ରଶ୍ନ ରହିଛି। ଭଲ ଲାଗିଲେ ଲାଇକ୍ କରିଦେବ, କେମିତି ଲାଗିଲା କମେଣ୍ଟରେ ଜଣାଇବ। ଆଗାମୀ ପରୀକ୍ଷାମାନଙ୍କରେ ବହୁତ ସହାୟକ ହେବ ପ୍ରଶ୍ନ ଗୁଡ଼ିକ। ଓଡ଼ିଆ ସାର୍ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଅଛି, ଯେଉଁମାନେ ଫଲୋ କରିନ ଫଲୋ କରିଦେବ। ଚାଲ ଆମେ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ବାଳବୁଦ୍ଧ କବିତାର ରଚୟିତା କିଏ? ଗଙ୍ଗାଧର ମେହେର, ମଧୁସୂଦନ ରାଓ, ଉପେନ୍ଦ୍ର ଭଞ୍ଜ, ରାଧାମୋହନ ଗଡ଼ନାୟକ। ଉତ୍ତର ହେବ ରାଧାମୋହନ ଗଡ଼ନାୟକ। ପରବର୍ତ୍ତୀ ପ୍ରଶ୍ନ, କେଉଁ କାବ୍ୟଗ୍ରନ୍ଥ ପାଇଁ କବି ରାଧାମୋହନ ଗଡ଼ନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? କୈଶୋରିକା, ପଶୁପକ୍ଷୀର କାବ୍ୟ, ଶାମୁକାର ସ୍ୱପ୍ନ, ସୂର୍ଯ୍ୟ ଓ ଅନ୍ଧକାର। ଉତ୍ତର ହେବ ସୂର୍ଯ୍ୟ ଓ ଅନ୍ଧକାର। 3 ନମ୍ବର, ସିଦ୍ଧାର୍ଥ କେଉଁ ଗଛ ତଳେ ବସିଥିଲେ? ବରଗଛ, ନିମ୍ବ ଗଛ, ଆମ୍ବ ଗଛ, ପିପଳ ଗଛ। ଉତ୍ତର ହେବ ଆମ୍ବ ଗଛ। 4 ନମ୍ବର, ରାଜ ଉପବନ ପାଖରେ କେଉଁ ନଦୀ ବହୁଥିଲା? ରୋହିଣୀ, ଗଙ୍ଗା, ମହାନଦୀ, ଯମୁନା। ଉତ୍ତର ହେବ ରୋହିଣୀ ନଦୀ। 5 ନମ୍ବର, ସିଦ୍ଧାର୍ଥଙ୍କ ସମ୍ମୁଖରେ କେଉଁ ପକ୍ଷୀ ପଡ଼ିଥିଲା? କପୋତ, ମୟୂର, ହଂସ, ଶାରୀ। ଉତ୍ତର ହେବ ହଂସ। ପରବର୍ତ୍ତୀ ପ୍ରଶ୍ନ, ହଂସଟି କିପରି ଆହତ ହୋଇଥିଲା? ତୀରବିଦ୍ଧ ହୋଇ, ପଥର ମାଡ଼ରେ, ଜାଲରେ ଫସି, ପାଣିରେ ବୁଡ଼ି। ଉତ୍ତର ହେବ ତୀରବିଦ୍ଧ ହୋଇ। 7 ନମ୍ବର, ହଂସକୁ କିଏ ତୀର ମାରିଥିଲା? ଶୁଦ୍ଧୋଦନ, ଦେବଦତ୍ତ, ଚେତକ, ଆନନ୍ଦ। ଉତ୍ତର ହେବ ଦେବଦତ୍ତ। 8 ନମ୍ବର, ସିଦ୍ଧାର୍ଥ କେଉଁ ପ୍ରକାର ରାଜ୍ୟ ଗଢ଼ିବାକୁ ଚାହୁଁଥିଲେ? ହିଂସ୍ର ରାଜ୍ୟ, ଶାନ୍ତି ଓ ମୈତ୍ରୀ ରାଜ୍ୟ, ଯୁଦ୍ଧପ୍ରିୟ ରାଜ୍ୟ, ଶିକାରୀ ରାଜ୍ୟ। ଉତ୍ତର ହେବ ଶାନ୍ତି ଓ ମୈତ୍ରୀର ରାଜ୍ୟ। ପରବର୍ତ୍ତୀ ପ୍ରଶ୍ନ, ବିବାଦର ସମାଧାନ ପାଇଁ କାହାକୁ ଡକାଯାଇଥିଲା? ବିମ୍ବିସାର, ଶୁଦ୍ଧୋଦନ, ଆନନ୍ଦ, ଚାଣକ। ଉତ୍ତର ହେବ ଶୁଦ୍ଧୋଦନ। ପରବର୍ତ୍ତୀ ପ୍ରଶ୍ନ, ସିଦ୍ଧାର୍ଥ ଶେଷରେ ହଂସଟିକୁ କ'ଣ କଲେ? ଘରେ ରଖିଲେ, ପିଞ୍ଜରାରେ ରଖିଲେ, ଦେବଦତ୍ତକୁ ଦେଇଦେଲେ, ମୁକ୍ତ ଆକାଶକୁ ଉଡ଼ାଇ ଦେଲେ। ଉତ୍ତର ହେବ ମୁକ୍ତ ଆକାଶକୁ ଉଡ଼ାଇ ଦେଲେ। 11 ନମ୍ବର, ଦେବଦତ୍ତ କେଉଁ କାରଣରୁ ହଂସଟିକୁ ନିଜର ବୋଲି ଦାବି କରିଥିଲା? ସେ ହଂସକୁ ପାଳିଥିଲା, ସେ ତୀର ମାରି ଶିକାର କରିଥିଲା, ସେ ହଂସକୁ କିଣିଥିଲା, ସେ ହଂସକୁ ଧରିଥିଲା। ଉତ୍ତର ହେବ ସେ ତୀର ମାରି ଶିକାର କରିଥିଲା। 12 ନମ୍ବର, ବାଳବୁଦ୍ଧ କବିତାରେ କେଉଁ ସିଦ୍ଧ ସାଧକଙ୍କ ବିଷୟରେ କୁହାଯାଇଛି? ଅଶୋକ, ବାଲ୍ମୀକି, ମହାବୀର ଜୈନ, ଗୌତମ ବୁଦ୍ଧ। ଉତ୍ତର ହେବ ଗୌତମ ବୁଦ୍ଧ। 13 ନମ୍ବର, କବିତାରେ ଆହତ ପକ୍ଷୀର କାହାଣୀକୁ କେଉଁ ଉଦ୍ଦେଶ୍ୟରେ ନିଆଯାଇଛି? ନିର୍ଦ୍ଦୋଷ ପକ୍ଷୀ ପ୍ରତି ଶିକାରୀର କ୍ରୂର ଭାବକୁ ସୂଚାଇବା, ମିତ୍ରତା ଓ ନିଷ୍ଠାର ମହତ୍ ଭାବନା ଜାଗ୍ରତ କରିବା, ଶିକାରୀର ସ୍ଥିର ଦୃଷ୍ଟି କଥା ଦର୍ଶାଇବା, କରୁଣା ଓ ହିଂସା ମଧ୍ୟରେ ସଂଘର୍ଷ ଦର୍ଶାଇବା। ଉତ୍ତର ହେବ କରୁଣା ଓ ହିଂସା ମଧ୍ୟରେ ସଂଘର୍ଷ ଦର୍ଶାଇବା। 14 ନମ୍ବର, ପୀରତି ଏହାର ଗଦ୍ୟ ରୂପ କ'ଣ ହେବ? ପ୍ରତି, ପ୍ରୀତି, ପ୍ରୀତି, ପୂର୍ତ୍ତି। ଉତ୍ତର ହେବ ପ୍ରୀତି। ଶେଷ ପ୍ରଶ୍ନ ପିଲାମାନେ, ମୌନ ଏହାର ଗଦ୍ୟ ରୂପ କ'ଣ ହେବ? ମନ, ମୀନ, ମୌନ, ମେନ। ଉତ୍ତର ହେବ ମୌନ, ସି ନମ୍ବର ଅପସନ୍।